ପଶ୍ଚିମବଙ୍ଗରେ ଏସ୍ଟିଏଫ୍ର ରେଡ୍। ପଲାସିପରା ଥାନାର ବର୍ଣ୍ଣାଲଦହାରେ ରେଡ୍ କରିଛି ଏସ୍ଟିଏଫ୍। ପଶ୍ଚିମବଙ୍ଗ ପୋଲିସ ସହାୟତାରେ 7 ଓ 8 ତାରିଖରେ ରେଡ୍ କରିଥିଲା ଏସ୍ଟିଏଫ୍। ରେଡ୍ ବେଳେ ଗିରଫ ହୋଇଛି କୁଖ୍ୟାତ ଅନ୍ତରାଜ୍ୟ ଡ୍ରଗ୍ସ ମାଫିଆ ଏସ୍କେ ଲାଲୁ। ଲାଲୁକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ଏସ୍ଟିଏଫ୍। ଗତ ଅକ୍ଟୋବର 20 ତାରିଖରେ 1 KG 43 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା। ମାମଲାରେ ମୁର୍ଶିଦାବାଦର ସଫିକୁଲ ଏସ୍କେକୁ ଗିରଫ କରାଯାଇଥିଲା। ଏସ୍କେ ଲାଲୁଠାରୁ ଏହି ବ୍ରାଉନ୍ ସୁଗର କିଣିଥିବା ପୋଲିସ ଆଗରେ ମାନିଥିଲା ସଫିକୁଲ। ଏବେ ଏସ୍କେ ଲାଲୁଠାରୁ ଏହି ବ୍ରାଉନ୍ ସୁଗର କିଣିଥିବା ପୋଲିସ ଆଗରେ ମାନିଥିଲା ସଫିକୁଲ, ଯିଏ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ବର୍ତ୍ତମାନ ବଡ଼ ଖବର ଆସୁଛି, ଗତ ଅକ୍ଟୋବର 20 ତାରିଖରେ 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିଲା। ମାମଲାରେ ମୁର୍ଶିଦାବାଦର ସଫିକୁଲ ଏସ୍କେକୁ ଗିରଫ କରାଯାଇଥିଲା। ଏସ୍କେ ଲାଲୁଠାରୁ ଏହି ବ୍ରାଉନ୍ ସୁଗର କିଣିଥିବା ପୋଲିସ ଆଗରେ ମାନିଥିଲା ସଫିକୁଲ, ଯାହା ଆଧାରରେ ବର୍ତ୍ତମାନ ଲାଲୁକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଓଡ଼ିଶା ପୋଲିସ।